ଆଜ୍ଞା, ଖାଲି କଥା କହିଲେ ନାହିଁ। ଆଜି ଯାହାକୁ ଆମେ ସମ୍ମାନ ଦେଉ, ବନ୍ଦେ ଉତ୍କଳ ଜନନୀ ଗାନ ସମୟରେ ସମସ୍ତେ ଠିଆ ହେଇକି ସମ୍ମାନ ଦେବା। ଆଜି ଜାତୀୟ ସଙ୍ଗୀତ ଗାନ ବେଳେ ଆମେ ତ ବି ଠିଆ ହେଇକି ସମ୍ମାନ ଦେଉଛୁ, କିନ୍ତୁ ସିଏ ଯେଉଁ ପ୍ରକାର ବସିକି ଯେଉଁ ପ୍ରକାର ବନ୍ଦେ ଉତ୍କଳ ଜନନୀକୁ ଯେଉଁ ବିତୃଷ୍ଣା ଭାବରେ ଯେଉଁ ଆଡ଼ ଆଖିରେ ଦେଖୁଛନ୍ତି, ଏଇଟା ଗୋଟେ ସମାଜ ପ୍ରତି, ଓଡ଼ିଶା ପ୍ରତି କୁଠାରଘାତ। ତେଣୁ ଏହାକୁ ଆମେ ତୀବ୍ର ପ୍ରତିବାଦ କରୁଛୁ। ଆଜି ଓଡ଼ିଶାର ସମସ୍ତ ମା ଭାଇ ଭଉଣୀ ଏକାଠି ହେଇକିରି ଅଛୁ, ରହିବୁ। ଆଜି ଆମର ପୂର୍ବପୁରୁଷମାନେ ଯେଉଁ ଉତ୍କଳ ଜନନୀ ଗାନ ଗାଇକି ଆମେ ଏକାଠି କରିବାର ଯେଉଁ ମନୋଭାବ ଦେଇଛନ୍ତି, ଏକାଠି ଅଛୁ, ରହିବୁ। ଆଉ ଯେଉଁ ଚକ୍ରାନ୍ତକାରୀ ଆଜି ଜୟନାରାୟଣ ବାବୁ ସୁସ୍ଥ ମସ୍ତିଷ୍କରେ କିଛି କହୁନାହାନ୍ତି, ତାଙ୍କୁ ପାୱାର ନ ମିଳୁ, ତାଙ୍କ ଦଳ ଭିତରେ ତାଙ୍କୁ ବିଟ୍ରେ କରାଯାଉ। ତାର ଯେଉଁ ବାଚଳାମିଟା ପରିପ୍ରକାଶ ହେଉଛି, ସମାଜ ପ୍ରତି କୁପ୍ରଭାବ ପଡ଼ୁଛି। ତେଣୁ ଏଇଥିରୁ ସେ ଦୂରେଇ ରୁହନ୍ତୁ। ଆଉ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ଆଜି ମୁଖ୍ୟମନ୍ତ୍ରୀ
ଲୋକ କୋଶଳ ରାଜ୍ୟ ଡିମାଣ୍ଡ କରୁଛନ୍ତି ନା ନାହିଁ?
ସେ ପ୍ରସଙ୍ଗ ଅଲଗା, ଆଉ ଜଣକୁ ଅସମ୍ମାନ କରିବା ପ୍ରସଙ୍ଗ ଅଲଗା। ଆପଣ କାହାକୁ ଭଲ ପାଉଛନ୍ତି ନ ପାଉଛନ୍ତି ସେଟା ଅଲଗା, ଆଉ ଘରକୁ ଅତିଥି ଡାକି ତାକୁ ଚପଲ ମାଳ ଦେବା ଅଲଗା। ତେଣୁ ଆଜି ଯେଉଁ ଏଇ ବାଚଳାମି କରୁଛନ୍ତି ଯେଉଁ ଜୟନାରାୟଣ ମିଶ୍ର, ସମସ୍ତ ଓଡ଼ିଶାଙ୍କ ପ୍ରତି ଯେଉଁ
ନେତା ସବୁବେଳେ ଅଭିଯୋଗ କରୁଛନ୍ତି ଯେତିକି ଉପକୂଳରେ ବିକାଶ ହଉଛି।
ଆଜ୍ଞା, ସେଇମାନେ ଅଭିଯୋଗ କରିଥିଲେ ଇଲେକ୍ସନ ପାଇଁ, ତାଙ୍କର ଏଇଟା ଗୋଟେ ଅଭିଯୋଗ ଆସେ। କ'ଣ ଗୋଟେ ଇସ୍ୟୁ, ତାଙ୍କର ତ ଭଲ କାମ କରିବାର କିଛି ଇସ୍ୟୁ ନାହିଁ। ସେମାନେ କ'ଣ ଗୋଟେ କରିକିରି ବିଭାଜନ କରିବା, ବିଭାଜନ ନୀତିକୁ ସେମାନେ ମୂଳରୁ ଆପଣେଇଛନ୍ତି। ଆପଣ ଦେଖନ୍ତୁ, ମୂଳରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ସେମାନେ ଯେଉଁ ଡିଭାଇଡେଡ଼ ରୁଲ୍ କରିଛନ୍ତି, ସେଟା ଠିକ୍ ନୁହଁ। ଆଜି ଏକଜୁଟ ଏଇ ଯେଉଁ ଓଡ଼ିଶା ପ୍ରଗତି ଆଜି ସ୍ୱପ୍ନ ଦେଖୁଛୁ ଆମେ, ଅମୃତ ବର୍ଷ କହୁ କି ଓଡ଼ିଶାର 1936 ମସିହାରେ 100 ବର୍ଷ ସ୍ୱତନ୍ତ୍ର ଓଡ଼ିଶାର ପୂର୍ତ୍ତି ହେବ, ତା ପାଇଁ ଆମେ ପ୍ରୟାସ କରିବା ଲାଗି ଆଜି ମୋହନ ମାଝୀ ଭାଷଣ ଦେଉଛନ୍ତି, ଆମେ ସ୍ୱତନ୍ତ୍ର ଓଡ଼ିଶାକୁ ଏକ ସୁବର୍ଣ୍ଣ ଓଡ଼ିଶାରେ ପରିଣତ କରିବା। ତା ଭିତରେ ତାଙ୍କର ଦଳୀୟ ନେତା ଏଇ ଟାଇପ୍ର ଯେଉଁ ବିଭ୍ରାନ୍ତିକାରୀ କଥା ଦେଉଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଆଜି କ୍ଷତିକାରକ। ତେଣୁ ଏଥିରୁ ମୋହନ ମାଝୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହା ଆମର ଦାବି।